ସ୍ପୋର୍ଟସ, ଡିଜନି, ହଟଷ୍ଟାର।
ଆଗେ ଚାଲେ ବଳଭଦ୍ର, ମଝି ଚାନ୍ଦ ମୁହିଁରେ, ପଛେ ଆସୁଛି କାଳିଆ ଗହଳ ଲଗାଇରେ। ଆର ଅର୍ଥ ହେଉଛି ରଥଯାତ୍ରା ନୁହେଁ। ରଥଯାତ୍ରାରେ ଆଗେ ବଳଭଦ୍ର ଆସନ୍ତି, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ, କାଳିଆ, ଜଗା କାଳିଆ। କିନ୍ତୁ ତାର ଅର୍ଥ ହେଉଛି ବଳଭଦ୍ର ଅର୍ଥ ଆମର ଏ ଶରୀର ଯେତେବେଳେ ବହୁତ ବୟସ ହେଇଯାଏ, କାମ କରି କରି ଥକିଯାଏ, ବଳ ବୟସ ସରିଯାଏ, ବଳର କମିଯାଏ, ସେତେବେଳେ ଆମେ ଅବଶ ହୋଇପଡ଼ୁ, ମୃତ୍ୟୁ ପଥର ଯାତ୍ରୀ ହେଇପଡ଼ୁ। ଏହା କୁହାଯାଏ ଆଗେ ଚାଲେ ବଳଭଦ୍ର। ଆଗେ ଆମର ବଳ ବୟସ କମିଯାଏ। ମଝି ଚାନ୍ଦ ମୁହିଁରେ ବଳ କମିବାରୁ ଆମର ସବୁ ମଝି ଚାନ୍ଦ ମୁହଁ, ଦେହ ହାତ ଯେଉଁ ସୁନ୍ଦର ଦିଶୁଥିଲା ଆଉ ଦିଶିବନି। ମଝି ଚାନ୍ଦ ମୁହିଁରେ ଅର୍ଥାତ୍ ମୁହଁ ବି ବିକୃତ ଆକାର ଧାରଣ କରିବ, ଭଲ ଦେଖାଯିବନି, ତା ଚମ ଧୁଡ଼ୁ ଧୁଡ଼ୁ ହେଇଯିବ ଆଉ ଚାନ୍ଦ ଭଳି ଶରୀର ନଷ୍ଟ ହୋଇଯିବ। ପଛରେ ଆସୁଛି କାଳିଆ ଗହଳ ଲଗାଇ ଅର୍ଥ ମଣିଷ ପଞ୍ଚତତ୍ତ୍ୱକୁ ପ୍ରାପ୍ତ ହୋଇଯିବ। ଆକାଶ, ବାୟୁ, ଜଳ, ପୃଥିବୀରେ, ଆକାଶ, ବାୟୁ, ଜଳ, ପୃଥିବୀ, ତେଜ, କ୍ଷିତି, ଅପ, ତେଜ, ମରୁତ, ବ୍ୟୋମରେ ମିଶିଯିବ। ପ୍ରଥମେ ସବୁ ତତ୍ତ୍ୱ ପଳେଇବେ, କିନ୍ତୁ ପୃଥିବୀ ତତ୍ତ୍ୱଟା ରହିଯାଇଥିବ। ଏତିକିରୁ ଆମର ସମାପ୍ତି ଘଟିବ ଦେହର। ଏହା ହିଁ ଅର୍ଥ ହେଉଛି ଆଗେ ଚାଲେ ବଳଭଦ୍ର, ମଝି ଚାନ୍ଦ ମୁହିଁରେ, ପଛରେ ଆସୁଛି କାଳିଆ ଗହଳ ଲଗାଇରେ। ଏହାକୁ ସମସ୍ତେ ହୃଦୟଙ୍ଗମ କରିବା ଦରକାର। ଏ ରଥଯାତ୍ରାର କିମ୍ବଦନ୍ତୀରୁ ଏହାର ପ୍ରମାଣ ମିଳେ। ଆମ ଦେହ ଆଉ ଶରୀର ସବୁଦିନ ରହିବନି। ବଳ ବୟସ ସରିଲେ ଆମର ଦେହର ଚାନ୍ଦ ମୁହଁ ଦିନେ ବିନାଶ ଘଟିବ।